ଏବେ ଆପଣମାନଙ୍କ ପାଇଁ କିଛି ବଡ଼ ଖବର, ଯାହାକି ବଜାରର ଏବେ ମାନ୍ଦା ଅବସ୍ଥା। ଦେଶର ଆର୍ଥିକ ପରିସ୍ଥିତି ଭଲ ନୁହେଁ। ଏଭଳି ସ୍ଥିତିରେ ଗତ କିଛି ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦାମ କମିଥିବା ବେଳେ ସୁନା ଦର କିନ୍ତୁ ବଢ଼ି ଚାଲିଛି। ତେବେ ଆସନ୍ତୁ ଦେଖିନେବା ଆଜି ଏହି ସବୁର ଦାମ କେତେ ରହିଛି ଆମ ରାଜଧାନୀ ଭୁବନେଶ୍ୱରରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ଏହିସବୁ ଦାମ କେତେ ରହିଛି। ଆଜି 22 କ୍ୟାରେଟର ସୁନା 10 ଗ୍ରାମର ମୂଲ୍ୟ ରହିଛି 38,770 ଟଙ୍କା, ଯାହାକି ଗତକାଲିର ମୂଲ୍ୟଠାରୁ ଆଜି 10 ଟଙ୍କା ଅଧିକ। ଗତ 22 ତାରିଖରେ ଦର 38,020 ଟଙ୍କା ଥିଲାବେଳେ 6 ଦିନ ଭିତରେ 750 ଟଙ୍କା ବଢ଼ିଛି। ତ ସେହିପରି 24 କ୍ୟାରେଟର ସୁନା ମୂଲ୍ୟ ଆଜି ରହିଛି 42,240 ଟଙ୍କା, ଯାହାକି ଗତକାଲି ଥିଲା 42,230 ଟଙ୍କା। ଏପଟେ ଆଜି ପେଟ୍ରୋଲ ଲିଟର ପିଛା 72 ଟଙ୍କା 76 ପଇସା ରହିଛି, ଯାହାକି ଗତକାଲିଠାରୁ 2 ପଇସା ଅଧିକ ବଢ଼ିଛି। ଗତ 24 ତାରିଖରେ ଏହାର ଦାମ ଥିଲା 73 ଟଙ୍କା 90 ପଇସା। ସେହିପରି ଡିଜେଲ ଦର ଆଜି 71 ଟଙ୍କା 57 ପଇସା ରହିଛି, ଯାହାକି 5 ଦିନ ତଳେ ଯାହାର ଦାମ ଥିଲା 73 ଟଙ୍କା 6 ପଇସା। ଆଜି 22 କ୍ୟାରେଟର ସୁନା 10 ଗ୍ରାମର ମୂଲ୍ୟ ରହିଛି 38,770 ଟଙ୍କା। 24 କ୍ୟାରେଟର ସୁନା ମୂଲ୍ୟ ଆଜି ରହିଛି 42,240 ଟଙ୍କା। ତେବେ ବଢ଼ୁଛି ସୁନା ଆଉ କମୁଛି ତେଲ ଦର। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।